ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ପୂର୍ବ ପାର୍ଶ୍ୱସ୍ଥ ଶୁଳିଆ ପାହାଡ଼ର ପାଦଦେଶରେ ସବୁଜ ସୁନ୍ଦର ମନଲୋଭା ପ୍ରାକୃତିକ ଘଞ୍ଚ ବନାନୀ ପରିବେଶ ମଧ୍ୟରେ ଥିବା ରଳବଗଡ଼ ନାମକ ସ୍ଥାନରେ କାହିଁ କେତେ କାଳରୁ ପୂଜା ପାଇଆସୁଥିବା ପ୍ରତ୍ୟକ୍ଷ ଦେବୀ ମା ବାଉରୀ ଠାକୁରାଣୀଙ୍କ ପବିତ୍ର ପୀଠରେ ଚଳିତ ବର୍ଷ 3 ଦିନ ଧରି ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଛି। ନୂଆଗାଁ ଗ୍ରାମବାସୀ, ଆଖପାଖ ଅଞ୍ଚଳର ବଦାନ୍ୟ ବ୍ୟକ୍ତି ସହଯୋଗ କ୍ରମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏହି ଆଧ୍ୟାତ୍ମିକ ଉତ୍ସବ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଚଳିତ ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଇଂରାଜୀ ତାରିଖ 13/1/2025 ରିଖ ସୋମବାର ଠାରୁ 16/1/2025 ରିଖ ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଉତ୍ସବରେ ସୋମବାର ଦିନ ଅଙ୍କୁରାରୋପଣ, ମଙ୍ଗଳବାର ଜଳଯାତ୍ରା, ଅଗ୍ନିସ୍ଥାପନା, ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ଯଜ୍ଞାହୁତି ଓ ଗୀତା ପାଠ ଏବଂ ତାରିଖ 16/1 ଗୁରୁବାର ଦିନ ପୂର୍ଣ୍ଣାହୁତି, ପ୍ରସାଦ ସେବନ, ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ବାଉରୀ ଠାକୁରାଣୀଙ୍କ ପରିବାର ବର୍ଗ ସିଙ୍ଗାରପଲ୍ଲୀ ବାହାଡ଼ାଝୋଲା ପଞ୍ଚାୟତ ପକ୍ଷରୁ ବାବା ସନାତନ ଦାସଙ୍କ ତତ୍ତ୍ୱାବଧାନରେ ନୂଆଗାଁ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଘଞ୍ଚ ସବୁଜ ବନାନୀର ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପଭୋଗ କରିବା ସହ ମା ବାଉରୀ ଠାକୁରାଣୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଯଜ୍ଞ ଉତ୍ସବ ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଯଜ୍ଞ ମଣ୍ଡପ ସମ୍ମୁଖରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପୌରାଣିକ ନାଟକ ଦାଣ୍ଡରେ ବୁଲୁଛି ବ୍ରହ୍ମଚଣ୍ଡାଳ ଉପସ୍ଥିତ ଦର୍ଶକମାନେ ଉତ୍ସାହର ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ନୂଆଗାଁ ଗ୍ରାମ ସଭାପତି ଯଜ୍ଞକର୍ତ୍ତା ହୋଇଥିବା ବେଳେ ଦେବଜ୍ଞ ବ୍ରାହ୍ମଣ ଦିବାକର ପ୍ରହରାଜ, ଯୋଗୀନାଥ କର, ଅରୂପ ବିହାରୀ ଆଚାର୍ଯ୍ୟ, ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ସମାଜସେବୀ ତଥା ଆଦର୍ଶ କୃଷକ ସୂର୍ଯ୍ୟ ନାରାୟଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମାଙ୍କ ପୀଠରେ ଖୋଲିଥିବା ବିଭିନ୍ନ ଦୋକାନ ସବୁଜ ଗହଳି ଲାଗିଥିବାରେ ଦେଖିବାକୁ ମିଳିଥିଲା। ବାହାଡ଼ାଝୋଳା ପୋଲିସ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲା ଏବଂ ପୋଲିସ କନେଷ୍ଟବଳ ଜିତେନ୍ଦ୍ର କୁମାର ସେଠୀଙ୍କ ସମେତ ପୋଲିସ କର୍ମଚାରୀମାନେ ରାତ୍ର ପର୍ଯ୍ୟନ୍ତ ଉପସ୍ଥିତ ରହି ଶାନ୍ତି ରକ୍ଷା କରିଥିଲେ। ନୂଆଗାଁ ଗ୍ରାମର ପରିଚାଳନା କମିଟି ସଦସ୍ୟଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ସୁଆଳିଆ ସଂରକ୍ଷିତ ଜଙ୍ଗଲର ସୁଆଳି ପାହାଡ଼ ପାଦଦେଶରେ ଥିବା ଏହି ପ୍ରତ୍ୟକ୍ଷ ଦେବୀପୀଠକୁ ସବୁଦିନ ରାସ୍ତାଟିଏ ନଥିବାରୁ ଏହି ଦେବୀପୀଠକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ଏବଂ ବଣଭୋଜି କରିବା ପାଇଁ ଆସୁଥିବା ପ୍ରକୃତି ପ୍ରେମୀମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକଲୋଚନ ଆଢୁଆଳରେ ରହିଆସୁଥିବା ଏହି ପୁରାତନ ଦେବୀପୀଠକୁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ଇକୋ ଟୁରିଜମ ଯୋଜନାରେ ସାମିଲ କରାଯାଇ ଏହାର ଉନ୍ନତିକରଣ କରାଯିବା ସହ ପଞ୍ଚାୟତ ପାଇଁ ସବୁଦିନିଆ ରାସ୍ତାଟିଏ ନିର୍ମାଣ କରାଗଲେ ରାଳବଗଡ଼ ସ୍ଥିତ ଏହି ଦେବୀପୀଠଟି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେବା ସହ ଅଞ୍ଚଳର ବିକାଶରେ ସହାୟକ ହୋଇପାରିବ। ଏଣୁ ଏହି ଦେବୀପୀଠର ଉନ୍ନତିକରଣ କରାଯାଇ ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ଦିଗରେ ଜିଲ୍ଲା ପ୍ରଶାସନ, ବନ ବିଭାଗ ଓ ଜନପ୍ରତିନିଧିମାନେ ଆବଶ୍ୟକ ଦୃଷ୍ଟି ଦେବା ନିମନ୍ତେ ଅଞ୍ଚଳରୁ ବୁଦ୍ଧିଜୀବୀ, ପ୍ରକୃତିପ୍ରେମୀଙ୍କ ସମେତ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।